ପ୍ରକୃତରେ ପରିଚାଳନାର ଯେଉଁ ଆବଶ୍ୟକତାଟା ସେଇଠି କେଉଁଠି କ'ଣ ରହିଛି, ସେଇଟା ବିଚାରକୁ ନିଆଯାଉ। ପରିଚାଳନା ଠିକ୍ ରହିବ, ତାହେଲେ ଲୋକ ଉପକୃତ ହେବେ।
ଏମିତି କେଉଁ ବ୍ୟବସ୍ଥାରେ ବିଭ୍ରାଟ ଘଟିଲା ଯେ ଏସ୍ସିବି ଟ୍ରମା ଆଇସିୟୁରେ ଘଟିଗଲା ଅଗ୍ନିକାଣ୍ଡ? କିଭଳି ଏବଂ କାହାର ଦାୟିତ୍ୱହୀନତା ପାଇଁ 12 ଜଣଙ୍କ ଜୀବନ ଚାଲିଗଲା ମେଡିକାଲରେ? ଚାଲିଛି କାରଣ ଖୋଜା। ୩ ଦିନ ହେଲା ଗ୍ରାଉଣ୍ଡ ଜିରୋରେ ଘଣ୍ଟା ଚକଟା କରୁଛି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଗଠିତ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଇତିମଧ୍ୟରେ କାର୍ଯ୍ୟରେ ଅବହେଳା ଯୋଗୁଁ ସିଏମ୍ଙ୍କ ନିର୍ଦ୍ଦେଶରେ ୪ ଅଫିସରଙ୍କୁ ନିଲମ୍ବନ କରାଯାଇଛି। ଆଉ ଉନ୍ନୟନ କମିଶନର ଦେବରଞ୍ଜନ କୁମାର ସିଂଙ୍କ ନେତୃତ୍ୱରେ ଗଠିତ ଟିମ୍ ଆଜି ବି ଘଟଣାସ୍ଥଳରେ ତଥ୍ୟ ସଂଗ୍ରହ କରିଛି। ଇଲେକ୍ଟ୍ରିକାଲ ଇଆଇସି, ଜନସ୍ୱାସ୍ଥ୍ୟ ବିଭାଗ ଇଆଇସି, ଅଗ୍ନିଶମ ବିଭାଗ ଆଇଜି, ପୂର୍ତ୍ତ ବିଭାଗ ଅଧିକାରୀ ଓ କଟକ ଜିଲ୍ଲାପାଳଙ୍କ ସହ ବିଭିନ୍ନ ବିଭାଗର ଅଫିସରଙ୍କୁ ଧରି ଅନୁସନ୍ଧାନ କରିଛନ୍ତି ଉନ୍ନୟନ କମିଶନର। ତେଣୁ ପରିଚାଳନାଗତ ବିଭ୍ରାଟ ପାଇଁ ନିଲମ୍ବିତ ୪ ଅଧିକାରୀ ହିଁ ଦାୟୀ ନା ଏହା ପଛରେ ଆଉ କିଏ, ଆଗକୁ ଆଉ କାହାର ମୁଣ୍ଡ ଗଡ଼ିବ, ସେ ନେଇ ନାନା ଚର୍ଚ୍ଚା ଭିତରେ ମେଡିକାଲ କର୍ତ୍ତୃପକ୍ଷଙ୍କ ଆଡ଼କୁ ବି ଅଙ୍ଗୁଳି ଉଠିଛି।
ତ କହିଲେ ବହୁତ କଥା, କିନ୍ତୁ ଏଇ ଯେଉଁ ତ୍ରୁଟି ପାଇଁ ପରବର୍ତ୍ତୀରେ କେମିତି ନହେବ ତା ପାଇଁ ପଦକ୍ଷେପ ନେଲେ ଜନସାଧାରଣ ଉପକୃତ ହେବେ, ଏଇଟା ମୁଁ ଜାଣେ।
ନିଆଁ ଲାଗିଗଲା, ସାଙ୍ଗେ ସାଙ୍ଗେ ଲିଭିଗଲା। ଏବେ 15-20 ଦିନ ତଳେ, ମାସେ ତଳେ ଜଣେ ପେସେଣ୍ଟ ଗଳି ପଡ଼ିଥିଲା। ଏମିତି ବହୁତ ଅବହେଳା। କିଏ ଅଛନ୍ତି ସେଦିନ ଦାୟିତ୍ୱରେ, ତାଙ୍କ ଉପରେ ନିଶ୍ଚିନ୍ତ ପଦକ୍ଷେପ ନେବା ଦରକାର, ଗଭର୍ଣ୍ଣମେଣ୍ଟର ପଦକ୍ଷେପ ନେବା ଦରକାର।
ସବୁ ଏରିଆ ଆମର ଅନଗୋଇଂ ପ୍ରୋସେସ୍ ଚାଲିଛି, କିଛି କହିବା ଠିକ୍ ହେବ ନାହିଁ।
ସାର୍, କ'ଣ କାର୍ଯ୍ୟର ଅବହେଳା ପ୍ରକୃତରେ?
ହଁ,
କ'ଣ what kind of ନେଗ୍ଲିଜେନ୍ସି?
ପ୍ରକ୍ରିୟାରେ ଆମେ ଅଛୁ, କମିଟି ହେଇଛି, ପ୍ରକ୍ରିୟା ଚାଲିଛି, କହିବା କିଛି ଠିକ୍ ହେବନି।
କୋଉ ଟାଇପର ନେଗ୍ଲିଜେନ୍ସି?
ଏଣେ ଏସ୍ସିବି ନିଆଁକୁ ନେଇ ପଲିଟିକାଲ ମଇଦାନରେ ଥମୁନି ଘମାସାନ। ଜାରି ରହିଛି ସରକାର ବିରୋଧୀ ବୟାନବାଜି। ରାଜ୍ୟସଭା ସାଂସଦ ସଂତୃପ୍ତ ମିଶ୍ର ଏସ୍ସିବିକୁ ଯାଇ ଘଟଣାସ୍ଥଳ ପରିଦର୍ଶନ କରିବା ସହ ଆଇସିୟୁ ଭଳି ଗୁରୁତ୍ୱପୂର୍ଣ୍ଣ ଜାଗାରେ ଇମର୍ଜେନ୍ସି ଏକ୍ଜିଟ୍ ବ୍ୟବସ୍ଥା ନଥିବା ଅଭିଯୋଗ ଆଣି ମେଡିକାଲ କର୍ତ୍ତୃପକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏଣେ ଆଜିକୁ ୩ ଦିନ ହେଲା ବିଧାନସଭାରେ ଅସ୍ଥିରତା। ଏସ୍ସିବି ଅଗ୍ନିକାଣ୍ଡରେ ତଳତଳିଆ ନୁହେଁ ବରଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଉଭୟ ବିଜେଡି ଓ କଂଗ୍ରେସ ଗୃହରେ ହଟ୍ଟଗୋଳ କରିବାରୁ ଆଜି ବି ଅଚଳ ହୋଇଛି ଗୃହ। ବିଜେଡି କହିଛି, ଆମ ସରକାର ବେଳେ ଏକ ଘରୋଇ ହସ୍ପିଟାଲ ଅଗ୍ନିକାଣ୍ଡରେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇଥିଲେ, ମାଲିକ ବି ଗିରଫ ହୋଇଥିଲେ। ତେଣୁ ବର୍ତ୍ତମାନର ସ୍ୱାସ୍ଥ୍ୟମନ୍ତ୍ରୀ ନୀତି ଓ ନୈତିକତା ଦୃଷ୍ଟିରୁ ପଦ ଛାଡ଼ନ୍ତୁ ଏବଂ ମେଡିକାଲ ଅଧ୍ୟକ୍ଷ ବି ଗିରଫ ହୁଅନ୍ତୁ, ନଚେତ୍ ଗୃହରେ ପ୍ରତିବାଦ ଜାରି ରହିବ।
12-13 ଜଣ ପେସେଣ୍ଟ ଭଲ ହେବାକୁ ଆସିଥିଲେ, ଡେଡ୍ ବଡି ହେଇକିରି ଗଲେ। ୟାଠୁ ଦୁର୍ଭାଗ୍ୟଜନକ କ'ଣ ଥାଇପାରେ? ସରକାର କାହିଁକି ଘଣ୍ଟ ଘୋଡ଼ଉଛନ୍ତି, ମନ୍ତ୍ରୀ ପ୍ରୋଟେକ୍ସନ୍ ଦେଉଛନ୍ତି? ତୁରନ୍ତ ମନ୍ତ୍ରୀ ରିଜାଇନ୍ ଦେବା ଆବଶ୍ୟକ।
ଗୋଟିଏ ପ୍ରାଇଭେଟ ହସ୍ପିଟାଲରେ ନିଆଁ ଲାଗିଲା, ସମ୍ ହସ୍ପିଟାଲରେ। ସେଠି ସେତେବେଳର ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କୁ ରେଜିଗ୍ନେସନ ଦେବାକୁ ପଡ଼ିଥିଲା ଏବଂ ତାର ମାଲିକଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ଏଠି କିଛି ଆକ୍ସନ ନାହିଁ। ସୁପରିଟେଣ୍ଡେଣ୍ଟକୁ ସସ୍ପେଣ୍ଡ କରନ୍ତୁ, ସେ ମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ମୁଖ୍ୟମନ୍ତ୍ରୀ କୁହନ୍ତୁ।
ଜବାବରେ ବିଜେପି କହିଛି, ନିଜ ବିଫଳତାକୁ ଲୁଚାଇବାକୁ ଯାଇ ମିଛ ଡ୍ରାମା କରୁଛନ୍ତି ବିରୋଧୀ। ବିଜୁ ନବୀନ ଫାଉଣ୍ଡେସନ କଥାକୁ ଲୁଚାଇବା ପାଇଁ ବିଜେଡି ମିଛ ସୁଆଙ୍ଗ କରୁଛି। ଆଜି ଏସ୍ସିବି ନିଆଁ ସହ ମେଡିକାଲରେ ରୋଗୀ ସୁରକ୍ଷା ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଥିଲା, ସ୍ୱାସ୍ଥ୍ୟମନ୍ତ୍ରୀ ଉତ୍ତର ରଖିଥାନ୍ତେ, କିନ୍ତୁ ବିଜେଡି ଓ କଂଗ୍ରେସ ଗୃହ ଚଳାଇବା ମାନସିକତାରେ ନାହାନ୍ତି।
ଆଜି ତ ମୁଲତବୀ ପ୍ରସ୍ତାବ ଥିଲା, ମୁଲତବୀରେ ଆଣିଥାନ୍ତେ। ମିଛ ଡ୍ରାମା, ମିଛ ସୁଆଙ୍ଗ କରିବା ଏବଂ ବିଜେଡି କଂଗ୍ରେସ ମିଳିତ ଭାବରେ ଯେଉଁଭଳି ଭାବରେ ରାଜ୍ୟସଭା ଇଲେକ୍ସନ ହେଲା, ସେମାନେ ଯେଭଳି ଭାବରେ ତାଙ୍କର ପାର୍ଟିର ଅବସ୍ଥା ଦୁରବସ୍ଥା ଯାହା ହେଲା, ରାଜ୍ୟ ସଭାପତି ଯେଉଁଭଳି ଭାବରେ ଉତ୍ତର ରଖୁଛନ୍ତି, ଏ କଥାକୁ ଲୁଚେଇବା ପାଇଁ, ଘଣ୍ଟ ଘୋଡ଼ାଇବା ପାଇଁ ଏସବୁ ମିଛ ସୁଆଙ୍ଗ କରୁଛନ୍ତି।
ତେଣେ ରାଜ୍ୟର ସବୁ ମେଡିକାଲ କଲେଜ ଓ ହସ୍ପିଟାଲଗୁଡ଼ିକରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଏବଂ ବୈଦ୍ୟୁତିକ ସୁରକ୍ଷା ଯାଞ୍ଚ ପାଇଁ ନିର୍ଦ୍ଦେଶ ଜାରି କରିଛି ପୂର୍ତ୍ତ ବିଭାଗ। କୌଣସି ତ୍ରୁଟି ଥିଲେ ତୁରନ୍ତ ସଜାଡ଼ିବାକୁ ପୂର୍ତ୍ତ ବିଭାଗ କୋଠାବାଡ଼ି ମୁଖ୍ୟ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛି। କଟକରୁ ପ୍ରଭାତ ବିଷୋୟୀ, ଭୁବନେଶ୍ୱରରୁ ଜଗଦୀଶ ଦାସ ଏବଂ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।